ଏପ୍ରିଲ ମାସ ହେଉଛି ମଦ୍ୟପାନ ସଚେତନତା ଦିବସ, ଅର୍ଥାତ୍ ଆଲକୋହଲ ଆୱାରନେସ୍ ମନ୍ଥ। ସ୍ୱାସ୍ଥ୍ୟ ଏବଂ ସମାଜ ଉପରେ ମଦ୍ୟପାନର ପ୍ରଭାବ ବିଷୟରେ ଲୋକଙ୍କୁ ସଚେତନ କରାଇବା ଏହାର ମୂଳ ଲକ୍ଷ୍ୟ। ମଦ୍ୟପାନ ବିଷୟରେ କିଶୋରମାନଙ୍କ ସହ ଆଲୋଚନା କରିବା ଏବଂ ମଦ୍ୟପାନ ସହିତ ଜଡ଼ିତ ପରିସ୍ଥିତିକୁ ସମ୍ଭାଳିବା ପାଇଁ ସେମାନଙ୍କୁ ଶିକ୍ଷା ପ୍ରଦାନ କରିବା ମଧ୍ୟ ଏହାର ଉଦ୍ଦେଶ୍ୟ। National Family Health Survey report ଅନୁସାରେ ଓଡ଼ିଶାର ମଦ୍ୟପାନ ହାର ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟରେ ରାଜ୍ୟରେ ମହିଳାମାନଙ୍କ ମଧ୍ୟରେ ମଦ୍ୟପାନ ବୃଦ୍ଧି ପାଇବା ଉଦ୍ବେଗର କାରଣ ପାଲଟିଛି। ସହରାଞ୍ଚଳର ମହିଳାମାନଙ୍କ ତୁଳନାରେ ଗ୍ରାମାଞ୍ଚଳର ମହିଳାମାନେ ଅଧିକ ମଦ୍ୟପାନ କରୁଥିବା ରିପୋର୍ଟରେ ପ୍ରକାଶ ପାଇଛି। ପୂର୍ବରୁ ଓଡ଼ିଶାର ଗ୍ରାମାଞ୍ଚଳରେ ମହିଳାମାନଙ୍କ ମଧ୍ୟରେ ମଦ୍ୟପାନ ହାର 2.6% ଥିବାବେଳେ ଏବେ ଏହି ହାର 4.9%କୁ ବୃଦ୍ଧି ପାଇଛି। ସେହିପରି ସହରାଞ୍ଚଳରେ ପୁରୁଷମାନଙ୍କ ମଧ୍ୟରେ ମଦ୍ୟପାନ ହାର 28.8% ଥିବାବେଳେ ଗ୍ରାମାଞ୍ଚଳରେ ଏହି ହାର ରହିଛି 30.2%। ବାରମ୍ବାର ମଦ୍ୟପାନ କରିବା ଦ୍ୱାରା ଶାରୀରିକ ଏବଂ ମାନସିକ ସ୍ତରରେ କେଉଁ ସବୁ ପ୍ରଭାବ ପଡ଼ିଥାଏ, ଆସନ୍ତୁ ଜାଣିବା। ଅଧିକ ମଦ୍ୟପାନ କରିବା ଫଳରେ ମନରେ ଆସକ୍ତି ଭାବ ସୃଷ୍ଟି ହୋଇଥାଏ, ନିଦ ହୋଇନଥାଏ, ହାତ ଗୋଡ଼ ଥରେ, ବ୍ୟତିବିବ୍ରତ ଲାଗିଥାଏ, ଛାନିଆ ଲାଗିଥାଏ, ଛାତି ଜୋରରେ ଧଡ଼ଧଡ଼ ହୋଇଥାଏ, ଅତ୍ୟଧିକ ଝାଳ ବୁହେ ଓ ବାନ୍ତି ହୁଏ। ଏହି ଲକ୍ଷଣଗୁଡ଼ିକ ସାଧାରଣତଃ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ଅଧିକ ଦିନ ପର୍ଯ୍ୟନ୍ତ ମଦ ସେବନ କଲେ ବିଭିନ୍ନ ଶାରୀରିକ ସମସ୍ୟା ଦେଖାଦେଇଥାଏ। ଏଗୁଡ଼ିକ ହେଲା ଯକୃତ ଜନିତ ରୋଗ, ପାନକ୍ରିଆସ ଜନିତ ରୋଗ, ବିଭିନ୍ନ କ୍ୟାନ୍ସର, ବିଭିନ୍ନ ସ୍ନାୟୁଜନିତ ସମସ୍ୟା। ଏହିସବୁ ଲକ୍ଷଣ ଆରମ୍ଭ ହେଲେ ଚିକିତ୍ସା ଦ୍ୱାରା ସୁଫଳ ମିଳିବାର ସମ୍ଭାବନା କମ୍ ରହିଥାଏ। ତେଣୁ ମଦ୍ୟପାନର ଚିକିତ୍ସା ନିମନ୍ତେ ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରିବା ଉଚିତ। ଚିକିତ୍ସା ପାଇଁ ପ୍ରଥମତଃ ରୋଗୀର ନିଶା ଛାଡ଼ିବାର ଦୃଢ଼ ଇଚ୍ଛାଶକ୍ତି ଜରୁରୀ ଅଟେ। ରୋଗୀର ବିନା ଇଚ୍ଛାଶକ୍ତିରେ ଯେତେ ଚିକିତ୍ସା କରାଇଲେ ମଧ୍ୟ ଏହା ସଫଳ ହୋଇନଥାଏ। ମଦ୍ୟପାନ ଛାଡ଼ିବା ପାଇଁ ଔଷଧ, ମନସ୍ତାତ୍ତ୍ୱିକ ଚିକିତ୍ସା ଏବଂ ବ୍ୟବହାରିକ ଚିକିତ୍ସା ଦରକାର ପଡ଼ିଥାଏ। ମଦ ଛାଡ଼ିଲେ ଯେଉଁ କଷ୍ଟ ହୋଇଥାଏ, ତାହାକୁ ରୋକିବା ପାଇଁ ନିର୍ଦ୍ଦିଷ୍ଟ ଔଷଧର ବ୍ୟବହାର କରାଯାଇଥାଏ। ଏହା ସହିତ ମଦ ପିଇବାକୁ ଇଚ୍ଛା ନ ହେବା ପାଇଁ ଅନ୍ୟ କେତେକ ଔଷଧ ମଧ୍ୟ ରହିଛି, ଯାହା ଅତ୍ୟନ୍ତ ଆବଶ୍ୟକ ଅଟେ। କେତେକ ଔଷଧ ରହିଛି, ଯାହାର ବ୍ୟବହାର କଲେ ଯଦି ବ୍ୟକ୍ତି ମଦ ସେବନ କରେ, ତେବେ ବ୍ୟକ୍ତିଠାରେ ଅନେକ ପ୍ରକ୍ରିୟା ଦେଖାଦେଇଥାଏ, ଯାହାଫଳରେ ରୋଗୀ ଆଉ ମଦ ସେବନ କରିନଥାଏ। ଚିକିତ୍ସା ପରେ ମଦ ପିଇବାକୁ ଇଚ୍ଛା ହେଲେ ରୋଗୀର କିପରି ନିଜ ମନକୁ ନିୟନ୍ତ୍ରଣ କରିବ, ସେ ନେଇ ରୋଗୀଙ୍କୁ କାଉନସିଲ୍ କରାଯାଇଥାଏ। ଏହା ସହ ରୋଗୀକୁ ସୁସ୍ଥ ଜୀବନଶୈଳୀ ଅବଲମ୍ବନ କରିବା ଆବଶ୍ୟକ। ଉପଯୁକ୍ତ ନିଦ୍ରା, ସୁଷମ ଖାଦ୍ୟ, ମାନସିକ ଚାପରୁ ଦୂରେଇ ରହିବା, ନିଜ ମନକୁ ଦୃଢ଼ ଏବଂ ଶାନ୍ତ ରଖିବା ପାଇଁ ଶାରୀରିକ ବ୍ୟାୟାମ ଏବଂ ଯୋଗର ଅଭ୍ୟାସ କରିବା ମଦ ନିଶାଠାରୁ ଦୂରେଇ ରହିବାରେ ସହାୟକ ହୋଇଥାଏ।